ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ଘରଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଆରମ୍ଭ ହୋଇଛି ଥର୍ମାଲ୍ ସ୍କାନିଂ। କରୋନାର ଦ୍ୱିତୀୟ ଲହରକୁ ନେଇ ସବୁଠି ଏବେ ଭୟ ଓ ଆତଙ୍କର ବାତାବରଣ ଦେଖାଦେଇଛି। ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଦ୍ରୁତ ଗତିରେ ମାଡ଼ି ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଆର୍ ଉଦୟଗିରିରେ ଥିବା ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ମିଳିତ ସହଯୋଗରେ ଆର୍ ଉଦୟଗିରି ସହରର ସମସ୍ତ ସାହିରେ ଥିବା ଘରକୁ ଘର ବୁଲି ପରିବାରର ସମସ୍ତ ସଦସ୍ୟଙ୍କୁ ଥର୍ମାଲ୍ ସ୍କାନିଂ କରିବା ସହ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ ସର୍ବଦା ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ଓ ଜନଗହଳି ସ୍ଥାନକୁ ନ ଯିବା ପାଇଁ ନିବେଦନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଚଣ୍ଡ ଖରାର ପ୍ରକୋପକୁ ଖାତିର ନ କରି ସମସ୍ତ କର୍ମୀମାନେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
ମୋ ନାଁ କାମିନୀ ବେହେରଦଳେ, ମୁଁ ରାୟ ଉଦୟଗିରି 10 ନମ୍ବର ଅଙ୍ଗନବାଡ଼ି କର୍ମୀ। ଆଜି ଆମର ଟେଷ୍ଟିଂ ଥିଲା ପ୍ରାୟ 235 ଘର ବୁଲିବାର। ଆମେ ପ୍ରାୟ ଚାଲିଛି ସକାଳ 8ଟା 8:30 ବେଳକୁ ଆମେ ଆରମ୍ଭ କରିଦେଲୁ କାମ। ଲୋକକୁ ସଚେତନ କରିବା ସହିତ ସେମାନଙ୍କର ଟେଷ୍ଟିଂ ବି କରୁଛୁ।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।